ମାରିଦେବି। ମୋ ଭାଇକି ଜେଲ୍ ହେଇଯିବ ମାନେ ମୁଁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। ମୋ ଭାଇକି ଯଦି ଜେଲ୍ ହେଇଯାଏ, ତାହେଲେ ମୋ ଡାଡ଼ି ମୋତେ ଭୁଲ ବୁଝିବେ। ମୋ ଡାଡ଼ି ମୋତେ ଭୁଲ ବୁଝିବ ମାନେ ମୋ ମା ପାଇଁ ମେଡ଼ିକାଲ ଦେଉଥିବା ଟଙ୍କାଟାକୁ ସେମାନେ ବନ୍ଦ କରିଦେବେ। ଆଉ ଟଙ୍କାଟାକୁ ବନ୍ଦ କରିଦେଲେ ମୋ ମାଟା କେଇଟା ମୁହୂର୍ତ୍ତ ଭିତରେ। ନାଇଁ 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 ନାଇଁ। ତେଣୁ ମୂଳୁ ମାଇଲେ ଯିବ ସରି, ଏ ମାଇକିନିଆଙ୍କ ସହିତ କିମ୍ପା କଳି। ଏ ନାଟକରେ ମୋ ଚରିତ୍ର ହେଉଛି ଉଦଣ୍ଡି ସୀତାର ପ୍ରେମିକ ହେଉଛି ମୁଁ। ଏ ନାଟକଟିରେ ସମାଜରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ସମାଜକୁ ମେସେଜ୍ ଅଛି, ବହୁତ ଗୁଡ଼ିଏ ମେସେଜ୍ ଅଛି। ଆଜିକାଲି ଦୁନିଆରେ ନାରୀ ସୁରକ୍ଷିତ ନୁହଁ, ସେଥିପାଇଁ ନାରୀମାନେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ସେଥିପାଇଁ କିଛି ମେସେଜ୍ ଅଛି। ଏ ନାଟକରେ ମୋ ଚରିତ୍ର ହେଉଛି ଉଦଣ୍ଡି ସୀତାର ପ୍ରେମିକ ହେଉଛି ମୁଁ। କିନ୍ତୁ ମୋ ବାପା ଯିଏ, ମୁଁ ହେଉଛି ଗୋଟେ ସାବତ ପୁଅ। ମୋ ଭାଇ ଆଉ ମୋ ବାପା ଯିଏ, ସିଏ ମୋତେ କ'ଣ କରୁଛନ୍ତି, ମୋ ମାଆଟା ଛାତ ଉପରୁ ପଡ଼ିକିନା କୋମାରେ ଅଛି ଏବଂ ମୋ ମାଆକୁ ଭଲ କରିବା ପାଇଁ ସେ ପ୍ରତି ମାସରେ 2 ଲକ୍ଷ ଲେଖା ଟଙ୍କା ଦିଅନ୍ତି। ମୋ ପ୍ରେମିକାର ଭଉଣୀକୁ ମୋ ସାନ ଭାଇଟା ରେପ୍ କରିଦେଇଛି। ରେପ୍ କରିଦେଲା ଫଳରେ ସେ କେସ୍ଟା ଯେତେବେଳେ ଅଧିକା ଭାଇରାଲ୍ ହେଉଛି, ତାକୁ ଚପେଇବା ପାଇଁ ଏମାନେ ପ୍ରେସର୍ ମୋତେ ଦେଉଛନ୍ତି, ତାକୁ ମନା କର, ସେ କେସ୍ ୱିଡ୍ର କରିନେବ। ମୁଁ ମାନୁନି, ବାଧ୍ୟ ହୋଇ ତାଙ୍କରି କଥାରେ ପରିଚାଳିତ ହୋଇ ମୁଁ ଆଟାକ୍ କରୁଛି ମୋ ପ୍ରେମିକାକୁ। ଲାଷ୍ଟକୁ ପ୍ରେମିକା ମୋତେ ମାରିଦେଉଛି ଆଉ ମରିଯାଉଛି। ପୁରା ଡିଫରେଣ୍ଟ ଟାଇପ୍ର, ନେଗେଟିଭ୍ ପଜିଟିଭ୍ ଦୁଇଟା ଉଭୟ ମିଶି ଅଛି ନାଟକରେ।
ଖୁସି ଲାଗେ ଏ ଖଣ୍ଡଗିରି ଭଳିଆ ଜାଗାରେ 5000 ଦର୍ଶକ ସାମ୍ନାରେ ଅଭିନୟ କରିବା ପାଇଁ?
ଏଇଟା ତ ଆମ ପାଇଁ ଏଇଟା ନୂଆ କଥା ନୁହଁ, ଆମ ବହୁତ ପୁରୁଣା ହେଲାଣି। କିନ୍ତୁ ଆମେ ସମସ୍ତେ ଅନେଇଥାଉ ଖଣ୍ଡଗିରି କେବେ ହେବ, ଆମେ ଯିବୁ। ଏଇଟା ଖଣ୍ଡଗିରିଟା ମହାସମର ମଞ୍ଚ। ଏଇଠି ବହୁତ ପାର୍ଟି ପଡ଼େ, କିନ୍ତୁ ସେ ପାର୍ଟିରେ କଳାକାରମାନଙ୍କ ମିଳନଟା ବେଶୀ ହୁଏ। ତେଣୁ ସବୁ କଳାକାର ଭାଇମାନେ କଳାକାରମାନେ କରନ୍ତି। ତାପରେ ଓଡ଼ିଶାର ସବୁ ଲୋକ ଏଇଠିକି ଆସନ୍ତି ଏଇ ଜାଗାକୁ। ନାଟକ ଯେଉଁ ନାଟକକୁ ଦେଖିନଥିବେ, ଫୋନ୍ କରି ପଚାରନ୍ତି, ଭାଇ ଏ କେଉଁଦିନ ହେବ ନାଟକ, ଆସି ପହଞ୍ଚନ୍ତି, ଦେଖନ୍ତି। ଯେହେତୁ ଏଇଟା ଗୋଟେ ଭଲ ଜାଗା, ଖଣ୍ଡଗିରି ହେଉଛି ଓଡ଼ିଶାର ପ୍ରସିଦ୍ଧ ଜାଗା, ସେଥିପାଇଁ ଏଠି ନାଟକ ଅଭିନୟ କରିବା ପାଇଁ ବହୁତ ଭଲ ଲାଗେ, ଖୁସି ଲାଗେ।
ଏଇ ଯୋଉ ଦେଖିବା ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ, ସେ ନାଟକ ଏବେର ନାଟକ ଭିତରେ ଫରକ ନିହାତି ଅଛି।
ଗୁପ୍ତ ସମ୍ପର୍କ। ନାଇଁ, ସେ ନାଟକ ତ ଗୋଟେ ମାଇଲ ଖୁଣ୍ଟ। ଏମିତି ସେ ନାଟକ ନୁହଁ, ବହୁତ ନାଟକ ହେଇଛି। ଆମର ରଙ୍ଗମହଲ ଥିଲା ସ୍ୱାମୀମାନେ ସାବଧାନ, କୋଣାର୍କ ଥିଲା ପରେ କହିବା ଆଗରୁ କାହାଣୀ ସରେ, 7 ଟଙ୍କାର ସାନ ବୋହୂ, ବହୁତ ଭଲ ଭଲ ନାଟକ ସବୁ ହେଇଛି। କିନ୍ତୁ ଗୁପ୍ତ ସମ୍ପର୍କ ଗୋଟେ ନୂଆ ଧରଣର ନାଟକ ହେଇଥିଲା, ତା ଦେହରେ କିଛି ସିନ୍ ଥିଲା ଯେଉଁ ସିନ୍ କି ଲୋକଙ୍କୁ ଆଦୃତ ହେଉଥିଲା।
ଆମର ନମିତା ମ୍ୟାଡ଼ାମ ଆପଣଙ୍କର ମାନେ ରିଏଲ ଲାଇଫର ତ ସ୍ୱାମୀ ସ୍ତ୍ରୀ, ଷ୍ଟେଜ ଉପରେ ରିଏଲରେ କେମିତି ଚାଲିଛି?
ଷ୍ଟେଜ ଉପରେ ବି କେଉଁ କେଉଁ ନାଟକରେ ସ୍ୱାମୀ ସ୍ତ୍ରୀ ପଡ଼ୁଛି, କେଉଁଠି ପ୍ରେମିକ ପ୍ରେମିକା ପଡ଼ୁଛି, କେଉଁଠି ଭାଇ ଭଉଣୀ ପଡ଼ୁଛି, କେଉଁଠି ଏମିତି ବି ସିଏ ଗୋଟା ଅଲଗା ହିରୋଙ୍କ ସାଙ୍ଗରେ ଥିବ, ମୁଁ ଅଲଗା ହିରୋଇନଙ୍କ ସାଙ୍ଗରେ, ଏମିତି ବି ପଡ଼ୁଛି।
ଗୋଟେ ଡାଇଲଗ।
ଡାଇଲଗ୍ କହୁଛି, ସବୁବେଳେ ତ ଦୁଃଖ ଡାଇଲଗ୍ ଶୁଣିଛନ୍ତି, ଗୋଟେ ଡାଇଲଗ୍ କହୁଛି। ଏଇ ନାଟକରେ ଯେତେବେଳେ ମୁଁ ମୋତେ ପରିସ୍ଥିତି ଉପରେ ବାଧ୍ୟ କରାଯାଉଛି ଯେ ଯାଇକିନା ମୋ ପ୍ରେମିକାକୁ ମାରିବା ପାଇଁ, ସେଠି ମୋ ବାପା କହୁଛି, ଯଦି ତୁ ନ ମାରିବୁ ତାହେଲେ ତୋ ମା ପାଇଁ ଦେଉଥିବା ଟଙ୍କାଟାକୁ ସବୁ ବନ୍ଦ କରିଦେବି। ମୁଁ ସେଇଠି ଗୋଟେ ଡାଇଲଗ୍ କହୁଛି, ସେ କହୁଛି ପୋଲିସ ସବୁ ମିଶି ଯାଇଛନ୍ତି, ସମସ୍ତେ ମିଶି ମାସି କହୁଛନ୍ତି ତା ଭାଇକି ଜେଲ୍ ପଠେଇଦେବା ପାଇଁ। ମୁଁ କହୁଛି ସେଇଠି ଗୋଟେ ଡାଇଲଗ୍, ମାରିଦେବି, ମୋ ଭାଇକି ଜେଲ୍ ହେଇଯିବ ମାନେ ମୁଁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। ମୋ ଭାଇକି ଯଦି ଜେଲ୍ ହେଇଯାଏ, ତାହେଲେ ମୋ ଡାଡ଼ି ମୋତେ ଭୁଲ ବୁଝିବେ। ମୋ ଡାଡ଼ି ମୋତେ ଭୁଲ ବୁଝିବ ମାନେ ମୋ ମା ପାଇଁ ମେଡ଼ିକାଲ ଦେଉଥିବା ଟଙ୍କାଟାକୁ ସେମାନେ ବନ୍ଦ କରିଦେବେ। ଆଉ ଟଙ୍କାଟାକୁ ବନ୍ଦ କରିଦେଲେ ମୋ ମାଟା କେଇଟା ମୁହୂର୍ତ୍ତ ଭିତରେ। ନାଇଁ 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 ନାଇଁ। ତେଣୁ ମୂଳୁ ମାଇଲେ ଯିବ ସରି, ଏ ମାଇକିନିଆଙ୍କ ସହିତ କିମ୍ପା କଳି।
ଏଇ ବର୍ତ୍ତମାନ ଯୋଉ ଦେଖିବା ଯାତ୍ରାରେ ଅଶ୍ଳୀଳତା କଥା କୁହନ୍ତୁ, ବର୍ତ୍ତମାନ କଳାକାର ନିଲାମ ହେବା କଥା ଆସିଲାଣି। କାହିଁ କ'ଣ ଦରକାର ଗୋଟେ କଳାକାର କ'ଣ ଏବେ ମୂଲ୍ୟ ଏବେ ଟଙ୍କାରେ ରହିଯିବ, ନିଲାମ ହେବାଟା କ'ଣ?
ନା ନା, ସେଇଟା କେବେ ବି ନୁହଁ। କଳାକାର ନିଲାମ ହେବା କଥାଟା ଏଇଟା ମୁଁ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଥିବେ। ଆଗରୁ ଥିଲା ମାଲିକମାନଙ୍କୁ ଭଲ ପାଇ ଅନେକ କଳାକାର ଗୋଟେ ଗୋଟେ ଜାଗାରେ ବହୁତ ବର୍ଷ ଲେଖା ରହୁଥିଲେ। ଆଉ ଏବେ ପ୍ରାୟ କଳାକାର ସବୁ ପଇସା ମୁହାଁ ହେଇଛନ୍ତି, କଳା ଉପରେ ବି ଏତେ ପ୍ରାଧାନ୍ୟ ଦିଆଯାଉନି। ଆଉ ଯେଉଁ ଯେଉଁ ନାଟକ ଗୁଡ଼ା ସବୁ ଆଗରୁ ହେଉଥିଲା, ସେ ନାଟକ ବି ସବୁ ଏତେ ଇଏ ହେଉନି। ତେଣୁ ଅଶ୍ଳୀଳତା ଯେଉଁଟା କହୁଛନ୍ତି, ଅଶ୍ଳୀଳତା ଏଟାକୁ କଳାକାରମାନେ କେହି କରିନାହାନ୍ତି କିମ୍ବା ମାଲିକମାନେ ଆଉ କମିଟିମାନେ, ଏମାନଙ୍କର କିଛିଟା ରହୁଛି ଇଏ ଆଂଶିକ। ତାପରେ ଦର୍ଶକ ବେଶୀ ହେଉଛି ମୁଖ୍ୟ। ଦର୍ଶକ ଯେଉଁଠି ବିରୋଧ କରିବେ ସେଠି ସବୁକିଛି ହେଇପାରିବ। କାରଣ ଦର୍ଶକମାନେ ଯେତେବେଳେ ଚାହୁଁଛନ୍ତି, ଦର୍ଶକ ସେଇ ଅଭିମୁଖ ହେଇଯାଇଛନ୍ତି। ଏଇଟା ସବୁଦିନ ପାଇଁ ନୁହଁ, ଏଇଟା କିଛି କ୍ଷଣକ ପାଇଁ।
ତେଣୁ ଦର୍ଶକମାନେ ଚାହିଁଲେ ହିଁ ଏଇଟା ପରିବର୍ତ୍ତନ ହେଇଯିବ।
ଯାତ୍ରାରେ ଟ୍ରେଣ୍ଡ ବଦଳିବା ଦରକାର।
ନିଶ୍ଚିନ୍ତ, 100% ସବୁକିଛି ବଦଳିବା ଦରକାର। ଏମିତିକି ଷ୍ଟୋରିଠୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ ମଧ୍ୟ ନୂଆ ନୂଆ ଆର୍ଟିଷ୍ଟ ଆସିବା ଦରକାର, ନୂଆ ନୂଆ ନାଟକ ଆସିବା ଦରକାର, ନୂଆ ନୂଆ ଷ୍ଟୋରି, ଯୁଗୋପଯୋଗୀ ନାଟକ ହେବା ଦରକାର।
ଭାଇନା, ଯଦି କହିବା ଯାତ୍ରାରେ ଚାରି ଜଣଙ୍କୁ ନେଇକି ଏବେ ବିବାଦ ଯଦି କହିବା, କାହିଁକିନା ଖଣ୍ଡଗିରି ଭଳିଆ ଜାଗାରେ ଆମେ ଅସୁବିଧା ଦେଖିବା ପାଇଁ ପାଇଲୁନି, ବରଂ ରାମାୟଣ ଲୋକ ଦେଖିଲେ। ସେ ଚାରି ଜଣଙ୍କ ପାଇଁ କଣ ପୁରା ଯାତ୍ରା ଜଗତ ଏବେ ବଦନାମ ମୁଣ୍ଡଉଛି?
ନାଇଁ, ଗୋଟେ କଥା ଶୁଣନ୍ତୁ, ସେମାନେ ତ ସେମାନଙ୍କ ପେଟ ପାଟଣା ପାଇଁ କରୁଛନ୍ତି, କିନ୍ତୁ ସେମାନଙ୍କୁ ସପୋର୍ଟ ଦେଉଛନ୍ତି ଯେଉଁ ଦର୍ଶକ ସେମାନଙ୍କୁ ଇଏ କରୁଛନ୍ତି, ସେମାନେ ହିଁ ସ୍ୱର ଉଠିବା ଦରକାର। ତେଣୁ ସେମାନେ ଯଦି ଯେପର୍ଯ୍ୟନ୍ତ ସ୍ୱର ନ ଉଠେଇଛନ୍ତି, ସେଇଟା କେବେ ଚେଞ୍ଜ ହେବନି କି ଲୋକ ସଚେତନ ନ ହେବା ପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇପାରିବନି।